ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 101ତମ ଜନ୍ମବାର୍ଷିକୀ। ଆଜି ସମଗ୍ର ଦେଶ ତାଙ୍କୁ ମନେ ପକାଉଛି। ଏହି ଅବସରରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜୟଘାଟରେ ନିର୍ମିତ ଭାରତରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସମାଧି ସଦୈବ ଅଟଳକୁ ଯାଇ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସମେତ ଅନେକ ନେତା ଅଟଳ ବିହାରୀ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। 1924 ଡିସେମ୍ବର 25ରେ ମଧ୍ୟପ୍ରଦେଶର ଗ୍ୱାଲିୟରରେ ଜନ୍ମ ହୋଇଥିଲେ ବାଜପେୟୀ। ଭାରତୀୟ ରାଜନୀତିରେ ସେ ଥିଲେ ଅନନ୍ୟ ବ୍ୟକ୍ତିତ୍ୱ। 1998ରେ ପରମାଣୁ ପରୀକ୍ଷଣ ଥିଲା ତାଙ୍କର ଏକ କଠିନ ନିଷ୍ପତ୍ତି, ଯାହାକୁ ଅନେକ ବିରୋଧ କରାଯାଇଥିଲା। ତାହା ଆଜି ଭବିଷ୍ୟତର ଭାରତକୁ ଅଧିକ ସୁରକ୍ଷିତ, ସଶକ୍ତ ଓ ଆତ୍ମବିଶ୍ୱାସୀ କରିଛି। 1998 ମେ 11, ଅପରାହ୍ନ 3ଟା 45 ମିନିଟ୍, ରାଜସ୍ଥାନର ପୋଖରାନର ମରୁଭୂମିରେ ଲେଖା ହୋଇଥିଲା ଇତିହାସ। ସେହି କ୍ଷଣ ଭାରତ ପାଇଁ ଏକ ପରୀକ୍ଷଣ ନଥିଲା, ବରଂ ଭାରତ ନିଜ ସୈନ୍ୟ ସାମର୍ଥ୍ୟକୁ ନେଇ ଆତ୍ମନିର୍ଭରତାର ନୂଆ ଗାଥା ଲେଖିଥିଲା। ସେ ଅନେକ ଗୁଣର ଅଧିକାରୀ। ଏକାଧାରାରେ ସେ ଜଣେ କବି, ଲେଖକ ଏବଂ ରାଷ୍ଟ୍ରନେତା। ତାଙ୍କର ଗୋଟିଏ କବିତାରେ ଗୁଞ୍ଜରିତ ହୋଇ ଉଠୁଥିଲା ଦେଶର ସଂସଦ ଭବନ। ପ୍ରତିବର୍ଷ ଡିସେମ୍ବର 25 ତାରିଖରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମବାର୍ଷିକୀରେ ସୁଶାସନ ଦିବସ ପାଳନ କରାଯାଉଛି। ବାଜପେୟୀ ଦେଶର ବିକାଶର ମୂଳଦୁଆ ସ୍ଥାପନ କରିଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଶ ପାଇଁ ତାଙ୍କର ଅନେକ ଅବଦାନ ରହିଛି। ସେ ଛାତ୍ର ଜୀବନରୁ ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହିତ ଜଡ଼ିତ ଥିଲେ। କଲେଜରେ ପଢ଼ୁଥିବା ବେଳେ ରାଜନୀତିରେ ପାଦ ଥାପିଥିଲେ। 1942 ମସିହାର ଭାରତ ଛାଡ଼ ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ। 1957ରୁ 2009 ମଧ୍ୟରେ ସେ ଲୋକସଭାକୁ ନଅ ଥର ନିର୍ବାଚିତ ହୋଇଥିବା ବେଳେ ରାଜ୍ୟସଭାକୁ ଦୁଇଥର ନିର୍ବାଚିତ ହୋଇଥିଲେ, ଯାହାକି ଏକ ରେକର୍ଡ। ସ୍ୱାଧୀନ ଭାରତର ଦଶମ ପ୍ରଧାନମନ୍ତ୍ରୀ ଭାବେ ମୋଟ ତିନିଥର ଦାୟିତ୍ୱ ଗ୍ରହଣ କରିଛନ୍ତି ଅଟଳ ବିହାରୀ ବାଜପେୟୀ। 1996ରେ 13 ଦିନ, 1998ରୁ 1999 ମଧ୍ୟରେ 13 ମାସ ଏବଂ 1999ରୁ 2004 ପୁରା 5 ବର୍ଷ ପ୍ରଧାନମନ୍ତ୍ରୀ ରହିଛନ୍ତି। 2014ରେ ବାଜପେୟୀଙ୍କୁ ଦେଶର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନ ପ୍ରଦାନ କରାଯାଇଥିଲା। ତତ୍କାଳୀନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଏହି ସମ୍ମାନ ପ୍ରଦାନ କରିଥିଲେ। ଭାରତ ପ୍ରତି ତାଙ୍କର ନିସ୍ୱାର୍ଥପର ନିଷ୍ଠା ଓ ଶ୍ରଦ୍ଧା ଏବଂ ଦୀର୍ଘ ଅର୍ଦ୍ଧଶତାବ୍ଦୀରୁ ଅଧିକ କାଳ ଧରି ସମାଜ ଓ ରାଷ୍ଟ୍ର ପ୍ରତି ତାଙ୍କର ସେବାକୁ ସ୍ୱୀକୃତି ପ୍ରଦାନ ପୂର୍ବକ ଶ୍ରୀ ବାଜପେୟୀଙ୍କୁ ଭାରତର ଦ୍ୱିତୀୟ ସର୍ବୋଚ୍ଚ ବେସାମରିକ ସମ୍ମାନ ପଦ୍ମବିଭୂଷଣରେ ସମ୍ମାନିତ କରାଯାଇଛି। 1994 ମସିହାରେ ଶ୍ରୀ ବାଜପେୟୀଙ୍କୁ ଭାରତର ଶ୍ରେଷ୍ଠ ସାଂସଦ ଭାବେ ବିବେଚନା କରାଯାଇଥିଲା। Bureau report, Odisha first.